ପବିତ୍ର ଦୀପାବଳି ଅବସରରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ବସ୍ତିରେ କିଛି ଯୁବବର୍ଗଙ୍କ ସହଯୋଗରେ ଗୋବର ଦୀପ ପ୍ରସ୍ତୁତ କରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ରାସ୍ତା ଦେଖାଇ ଲୋକାଲ ଦ୍ରବ୍ୟକୁ ପ୍ରୋତ୍ସାହନ କରିବା ସହ ନିଜେ ମଧ୍ୟ ବଜାରରେ ବିକ୍ରି କରିଥିଲେ। ସାମ୍ପ୍ରତିକ ସମୟରେ ଏଭଳି କାର୍ଯ୍ୟକୁ ଉପସ୍ଥିତ ଲୋକ ଭୂୟସୀ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମର ପ୍ରକୃତି ପ୍ରେମୀ ସୁନୀତା ନାୟକ, ଚିରଞ୍ଜୀବୀ ବାଡ଼ତ୍ୟା, ଅଚ୍ୟୁତ ନାୟକ, ତୋଫାନ, ବର୍ଷାରାଣୀ ମହାରଣା, ଅରୁଣ ମହାରଣା, ସ୍ମୃତିଶିଖା ମହାନ୍ତି, ଜୟଶ୍ରୀ ଦାସ, ସାତ୍ୱିକ ମିଶ୍ର ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଜୟଶ୍ରୀ ଦାସ, ମୁଁ ଜଣେ ଷ୍ଟୁଡେଣ୍ଟ। ଆମେ ଏଠି ଗୋଟେ ଆସିଛୁ ସମସ୍ତେ ମିଶିକି ସେମାନଙ୍କୁ କିଛି ନୂଆ ଆଇଡିଆ ଦବା ପାଇଁ, ଯୋଉଟା ଦ୍ଵାରା କି ସେମାନେ କିଛି ଖରାପ, ମାନେ ଯୋଉମାନେ ଆବର୍ଜନା ନ ଉଠେଇକି କି କିଛି ଲୋକଙ୍କୁ କିଛି ନ ମାଗିକି ସେମାନେ ନିଜେ କିଛି କରିପାରିବେ। ଯୋଉଟା କି ଦୀପ ଏବେ ସିଜନ ଚାଲିଛି ଦୀପର, ଦୀପାବଳି ପାଇଁ ତ ସେମାନେ ଦୀପକୁ ବିକିକି ସେଥିରୁ କିଛି ଅର୍ଥ ଉପାର୍ଜନ କରିକି ନିଜର ଜୀବିକା କିଛି ଦିନ ନିର୍ବାହ କରିପାରିବେ। ସେଥିପାଇଁ ଆମେ ଆମର ସାଙ୍ଗସାଥି ସମସ୍ତେ ମିଶିକି ଆମେ କିଛି ଗୋଟେ ନୂଆ ପ୍ରୟାସ କରିଛୁ, ଯୋଉଟା ଭାବୁଛୁ କି ଆଗାମୀ ସେମାନଙ୍କ ପାଇଁ ବହୁତ ଭଲ ହବ।
ନମସ୍କାର, ମୋ ନାଁ ହଉଛି ସୁନୀତା ନାୟକ। ମୁଁ ଜଣେ ଶିକ୍ଷୟିତ୍ରୀ ଅଛି ଗଭର୍ଣ୍ଣମେଣ୍ଟ ଖଲିଙ୍ଗି ହାଇସ୍କୁଲରୁ। ଆଜି ଆମର ଦୀପାବଳି ପର୍ବ ପାଇଁ ଆମେ ଗୋସାଣୀ ନୂଆଗାଁ ବସ୍ତିରେ ଏକାଠି ହେଇଛୁ, ଯୋଉଠିକି ଆମେ ଗୋସାଣୀ ନୂଆଗାଁ ବସ୍ତିର ଲୋକମାନେ ଯେମିତିକି ପ୍ଲାଷ୍ଟିକ କଲେକ୍ସନ କରିକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ତ ତାଙ୍କୁ ଗୋଟେ ବାଟ ଦେଖିବା ପାଇଁ ଆସୁଛୁ ଯେ ଦୀପାବଳି ଆସୁଛି, ଯୋଉଠିକି ଆମର ଦୀପର ବହୁତ ବ୍ୟବହାର ହୁଏ। ତ ଏଇଠି ଆମେ କିଛି ଅର୍ଗାନିକ ଦିଆ, ଯେମିତି ଗୋବର ତିଆରି ଦିଆ, ତା ସହିତ କିଛି ଆମର ମାଟି ଦୀପ, ଯୋଉଟା କି ଆମେ ରିୟୁଜ କରିପାରିବା, ରିସାଇକଲ ବି କରିପାରିବା। ତ ସେଇଟାକୁ ନେଇକି ଆମେ ଆସିଯାଇଛୁ ଏଠି ଆଉ ତାଙ୍କୁ କଲର ବି ଦେଇଛୁ, ଯାହା ଦ୍ଵାରା କି ସେମାନେ ପେଣ୍ଟ କରୁଛନ୍ତି। ପେଣ୍ଟ କରିକି ତାକୁ ବିଭିନ୍ନ ରଙ୍ଗରେ ଚିତ୍ର ବିଚିତ୍ର କରିକି ତାକୁ ନେଇ ସେମାନେ ବିକ୍ରି କରୁଛନ୍ତି, ଯାହା ମାଧ୍ୟମରେ ତାଙ୍କର କିଛିଟା ଯୋଉ ଅର୍ଥ ଆସିବ, ସେଇଟାକୁ ସେମାନେ ତାଙ୍କର ନିଜର ଆଗାମୀ ଭବିଷ୍ୟତ ପାଇଁ ବ୍ୟବହାର କରିପାରିବେ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।